ସମ୍ଭାବ୍ୟ ତୃତୀୟ ଲହରକୁ ନେଇ ବଢ଼ିଛି ଚିନ୍ତା। ଦେଶରେ ଦିନକରେ 45,352 ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ କେରଳରୁ 32,097 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଯାହା ମୋଟ ସଂଖ୍ୟାର 60%ରୁ ଅଧିକ। ସେହିପରି ଗତ 24 ଘଣ୍ଟାରେ କିଲର ଭାଇରସ 366 ଜଣ ରୋଗୀଙ୍କର ଜୀବନ ନେଇଛି। ସେଥିମଧ୍ୟରେ କେବଳ କେରଳରୁ 188 ଜଣଙ୍କ ଜୀବନ ଯାଇଛି। ମହାରାଷ୍ଟ୍ର, କର୍ଣ୍ଣାଟକ ଆଦି ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିଛି। ଏଥିସହିତ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 4,39,895କୁ ବୃଦ୍ଧି ପାଇଛି। ସେହିପରି ମୋଟ ଆକ୍ଟିଭ୍ କେସ୍ ହେଉଛି 3,99,778। ଏପର୍ଯ୍ୟନ୍ତ 3,20,63,000 ସୁସ୍ଥ ହୋଇଥିବା କେନ୍ଦ୍ର ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ରାଜ୍ୟରେ ବଢ଼ୁଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ଦିନକରେ ଆଉ 849 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସଙ୍ଗରୋଧରୁ 495 ଓ ସ୍ଥାନୀୟ ଅଞ୍ଚଳରୁ 354 ରୋଗୀ ସଂକ୍ରମିତ ବାହାରିଛନ୍ତି। 849 ନୂଆ ଆକ୍ରାନ୍ତଙ୍କ ମଧ୍ୟରେ 18 ବର୍ଷରୁ କମ୍ ବୟସର ଅଛନ୍ତି 120 ଜଣ। ଏଥିସହିତ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 10,10,072କୁ ବୃଦ୍ଧି ପାଇଛି। ଏଯାଏଁ ସୁସ୍ଥ ହେଲେଣି 9,94,639 ଜଣ ରୋଗୀ। 7345 ଜଣ କୋଭିଡ ରୋଗୀ ଏବେ ବି ଚିକିତ୍ସାଧୀନ ଅଛନ୍ତି। ଖୋର୍ଦ୍ଧାରେ ସର୍ବାଧିକ 341 ଏବଂ କଟକରେ 117 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଅନୁଗୁଳ 20, ବାଲେଶ୍ୱର 51, ଢେଙ୍କାନାଳ 26, ଯାଜପୁର 32, ପୁରୀରୁ 31 ଜଣ ନୂଆ ରୋଗୀ ବାହାରିଛନ୍ତି। ଏପଟେ ରାଜ୍ୟରେ ଆଉ 7 ଜୀବନ ନେଲା ମହାମାରୀ କରୋନା। ଏଥିସହିତ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 8035ରେ ପହଞ୍ଚିଛି। ଗଞ୍ଜାମରୁ 2, ବାଲେଶ୍ୱର, କଟକ, ଢେଙ୍କାନାଳ, ପୁରୀ ଓ କେନ୍ଦ୍ରାପଡ଼ାରୁ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି।